ନମସ୍କାର, ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ ମୋର ଚ୍ୟାନେଲ ମନର କଥା ମୋ କବିତାକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି କବିତା ନୁହେଁ, ମୁଁ କିଛି ତଥ୍ୟ ଆପଣମାନଙ୍କୁ ଜଣାଇବି। ଆସନ୍ତୁ, ଅନୁଗୁଳର ନାମକରଣ ପଛର କିମ୍ବଦନ୍ତୀ ବା କାହାଣୀ କ'ଣ ରହିଛି ତାହା ବିଷୟରେ ଜାଣିବା। ଓଡ଼ିଶାର ଆଲୁମିନିୟମ ସହର ଭାବେ ପରିଚିତ ଅନୁଗୁଳ। ଏକ ଲୋକଶ୍ରୁତି ଅନୁସାରେ ଏହି ଅଞ୍ଚଳ ଥିଲା କନ୍ଧ, ଶବର ଓ ଗଣ୍ଡ ଆଦିବାସୀମାନଙ୍କର ବାସସ୍ଥାନ। ସମଗ୍ର ଅଞ୍ଚଳ ବହୁ ଭାଗରେ ବିଭକ୍ତ ଥିଲା। ସେମାନେ ସମସ୍ତେ ଥିଲେ ସ୍ୱାଧୀନ ଶାସକ। ଓଡ଼ିଶାର କୌଣସି ରାଜାଙ୍କ ଆଧିପତ୍ୟ ସେମାନେ ସ୍ୱୀକାର କରୁନଥିଲେ। କାଳକ୍ରମେ ଏକତା ଅଭାବରୁ ଶାସକମାନେ ନିଜର ଆଧିପତ୍ୟ ହରାଇ ବସିଲେ। ସେମାନେ ଜଣେ ରାଜାଙ୍କ ବସତି ସ୍ୱୀକାର କରି କରଦ ସର୍ଦ୍ଦାର ବା କର ଦେଉଥିବା ଛୋଟ ରାଜାରେ ପରିଣତ ହେଲେ। କିଛି ଦିନ ପରେ ଅନୁ ନାମକ ଜଣେ କରଦ ସର୍ଦ୍ଦାର ରାଜାଙ୍କ ବିରୁଦ୍ଧରେ ବିଦ୍ରୋହ ଘୋଷଣା କଲେ ଏବଂ କର ଦେଲେ ନାହିଁ। ରାଜା ମଥୁରାର ରାଜପୁତମାନଙ୍କ ସହାୟତାରେ ଯୁଦ୍ଧ କରି ଅନୁ ନାମକ ସର୍ଦ୍ଦାରକୁ ପରାଜିତ କରିଥିଲେ ଏବଂ ସମଗ୍ର ଅଞ୍ଚଳ କ୍ଷତ୍ରିୟମାନଙ୍କ ଅଧିକାରକୁ ଚାଲିଯାଇଥିଲା। ସ୍ଥାନୀୟ ଭାଷାରେ ଗୋଳ ଅର୍ଥ ଯୁଦ୍ଧ। ତେଣୁ ଅନୁ ନାମକ କରଦ ସର୍ଦ୍ଦାରଙ୍କ ସହ ଯୁଦ୍ଧ ବା ଗୋଳ ହୋଇଥିବାରୁ ସେହି ସ୍ଥାନକୁ ଅନୁଗୋଳ ରଖାଯାଇଥିଲା। କାଳକ୍ରମେ ଏହା ଅପଭ୍ରଂଶ ହୋଇ ଅନୁଗୁଳ ନାମକରଣ ହୋଇଛି। ପ୍ରଥମେ ଏହାକୁ ପୁରୁଣାଗଡ଼ କୁହାଯାଉଥିଲା। 1896 ମସିହାରେ ସରକାରୀ ଭାବେ ଅନୁଗୁଳ ନାମକରଣ ହୋଇଛି। ଧନ୍ୟବାଦ। ନମସ୍କାର। ଜୟ ଶ୍ରୀ ଜଗନ୍ନାଥ।